ସାରା ବିଶ୍ୱରେ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲକଡାଉନ୍ ଥିଲାବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଲକଡାଉନ୍ କଡ଼ାକଡ଼ି ହୋଇଛି। ତେବେ ପୁରା କେନ୍ଦ୍ରାପଡ଼ା ରାସ୍ତାଘାଟ ସୁନସାନ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସହ ତାଲା ମଧ୍ୟ ପଡ଼ିଛି। ଏପଟେ ଛକରେ ମଧ୍ୟ ପୋଲିସ ଜଗି ରହିଛି। ବ୍ୟାରିକେଡ୍ ଲଗାଇବା ସହ କେନ୍ଦ୍ରାପଡ଼ା ସହର ଭିତରକୁ ଆସୁଥିବା ଗାଡ଼ିକୁ ଚେକ୍ କରିଛି ମଧ୍ୟ ପୋଲିସ। ଏପଟେ ଆଜିଠୁ ବାହାରକୁ ବାହାରିବାକୁ ହେଲେ ପୋଲିସଠୁ ପାସ୍ ଆଣିବାକୁ ପରାମର୍ଶ ଦେଇଛନ୍ତି ସରକାର। କେନ୍ଦ୍ରାପଡ଼ା ତିନିମୁହାଣୀ ଓଲ୍ଡ ବସଷ୍ଟାଣ୍ଡ, ଗୋପ ଦହୁରିଆ, ଗରାପୁର ଏରିଆରେ ମଧ୍ୟ ପୋଲିସ ଲଗାଇଛି ବ୍ୟାରିକେଡ୍। ତେବେ ଏପଟେ କେନ୍ଦ୍ରାପଡ଼ାକୁ ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବାସୀଙ୍କୁ ଲକଡାଉନକୁ ସଫଳ କରିବାକୁ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କେନ୍ଦ୍ରାପଡ଼ାର ସବୁ ଲୋକଙ୍କୁ ମୁଁ ନମସ୍କାର। ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା କହୁଛି। ଆପଣମାନେ ସମସ୍ତେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀର ବକ୍ତବ୍ୟ ଶୁଣିଥିବେ। ଆମେ ଆମର ଜିଲ୍ଲାରେ 29 March 9 PM ପର୍ଯ୍ୟନ୍ତ ଲକଡାଉନ ଇମ୍ପ୍ଲିମେଣ୍ଟ କରୁଛୁ। ଏହି ଇନିସିଏଟିଭରେ ଆପଣ ସମସ୍ତଙ୍କର ପାର୍ଟିସିପେସନ और କୋଅପରେସନ ନିହାତି ଦରକାର ଅଛି। ଏହି ଇନିସିଏଟିଭରେ ଆମର ଜିଲ୍ଲାର ସବୁ ଏସେନ୍ସିଆଲ ଦୋକାନ, ଯେମିତି grocery store, medical store, petrol pump, ଏସବୁ ଛାଡ଼ିକରି ସବୁ ଦୋକାନ ବନ୍ଦ ରହିବ। ସବୁ ପ୍ରକାର ପ୍ରାଇଭେଟ ଭେହିକିଲ ମୁଭମେଣ୍ଟ ବି ବନ୍ଦ ରହିବ। କେବଳ ଏସେନ୍ସିଆଲ ସର୍ଭିସ ରିଲେଟେଡ୍ ଜିନିଷ ଭେହିକିଲ ମୁଭମେଣ୍ଟ ଆମେ ଆଲାଉ କରୁଛୁ। ସିମିଲାରଲି ସବୁ ପ୍ରକାର ପବ୍ଲିକ ଟ୍ରାନ୍ସପୋର୍ଟେସନ ବି ବନ୍ଦ ରହିବ, ଏକ୍ସେପ୍ଟ ଏସେନ୍ସିଆଲ, ଯେମିତି ରେଲୱେ ଷ୍ଟେସନ ଯିବା ପାଇଁ, ଏୟାରପୋର୍ଟ ଯିବା ପାଇଁ ବା ଇଣ୍ଟରସିଟି ଟ୍ରାନ୍ସପୋର୍ଟେସନ ଛାଡ଼ିକରି ସବୁ ପ୍ରକାରର ଟ୍ରାନ୍ସପୋର୍ଟେସନ ବନ୍ଦ ରହିବ। ଆପଣମାନଙ୍କୁ ଅନୁରୋଧ ଆମେ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ କି ଆପଣମାନେ କୋଅପରେଟ୍ କରିବେ और ଏଇ କରୋନା ଭାଇରସକୁ ଫାଇଟ୍ କରିବା ପାଇଁ ଯେଉଁ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ और ଘରେ ଭିତରେ ରହିବା ପାଇଁ ଦରକାର ଅଛି, ସେ ଜିନିଷକୁ ପାଳନ କରିକି ଏଇ ଇନିସିଏଟିଭକୁ ସକ୍ସେସଫୁଲ କରିବେ।